ହେ ଚୁମୁ ଚୁମୁ ଆସ ଦୂତୀ ନନୀ, ହେ ମୋର୍ ମନ ଜାନି। ହେ ଚୁମୁ ଚୁମୁ ଆସ ଦୂତୀ ନନୀ। ମୋର୍ ବଗିଚାଥି ଫୁଲ ଫୁଟି ଅଛେ, ମୋର୍ ବଗିଚାଥି ଫୁଲ ଫୁଟି ଅଛେ, କିଏ ଦେବ ମତେ ଆନି ଗୋ ମୋର୍ ମନ ଜାନି। ଏ ଚୁମୁ ଚୁମୁ ଆସ ଦୂତୀ ନନୀ, ହେ ଗୋ ମନ ଜାନି। ଚୁମୁ ଚୁମୁ ଆସ ଦୂତୀ ନନୀ। ହେ ଆମ୍ବ ବନେ ଶୁଆ କି ଗୋ, ଲିମ ବନେ ସାରି, ରମା କାନନ ବନରେ ରସ ପଡ଼େ ଝରି। ଫୁଲକେ ଦେଖି ଭମର ହେଉଛେ ହୁରଗୁନି ରେ ମୋର୍ ମନ ଜାନି। ଏ ଚୁମୁ ଚୁମୁ ଆସ ଦୂତୀ ନନୀ, ହେ ଗୋ ମନ ଜାନି। ଚୁମୁ ଚୁମୁ ଆସ ଦୂତୀ ନନୀ। ଆଗୋ କ୍ଷୀର ସାଙ୍ଗେ ନୀର ମିଶେ, ନାରୀ ସଙ୍ଗେ ନର। ଚତୁରୀକୁ ମିଶାଇ ଦେଲେ ଗୋ ଚତୁର ସଙ୍ଗର। ଗୀତେ କହେ ଡମରୁଧର, ଏ ଗୀତେ କହେ ଡମରୁଧର, ପଦ ଦେଇଛେ ଭଣିରେ ମୋର୍ ମନ ଜାନି। ଚୁମୁ ଚୁମୁ ଆସ ଦୂତୀ ନନୀ, ହେ ମୋର୍ ମନ ଜାନି। ଚୁମୁ ଚୁମୁ ଆସ ଦୂତୀ ନନୀ। ସଖା, ଦୂତୀ ଘରେ ଯେତେ ଡାକିଲେ ବି କେନ୍ତା ନାଇଁ ଶୁନୁଛନ୍।
ନାଇଁ ଶୁନବା?
ହଏ।
ଦୂତୀକେ ହେନ୍ତା ଡାକଲେ ଶୁନବେ?
କେନ୍ତା ଡାକଲେ ଶୁନବେ?
ଦୂତୀ ଟିକେ ଭେରି ଲାଗନି।
ହଁ।
ହଉଥିବେ ଧୀରେ ସ୍ଥିର ଭାବରେ।
ବଲେ ଦୂତୀ ଘରେ ଭେରିଟା, ଆର୍ ଭେରି ହେଇଗଲେ ନ ବଲ। ଯେ ବ୍ୟାଟେରୀ ଗୁଟେ କହେତ ବଲେ ବ୍ୟାଟେରୀ ଗୁଟେ ଘିନି କରି ନାଇଁ ପଠେଇବା।
ହଏ ରେ।
ହଏ, ସେ ଯେନ୍ କାନେ ଲଗାସନ୍ ଟା ଯେନ୍ ଶୁନି ପାରସନ୍।
ସେ ଟ୍ୟୁବ୍ ଯେନ୍।
ହଏ, ହଏ।
ଏ ଗୋଲେ ନାଇଁ ଲଗାସନ୍।
ହଏ, ହଏ।
ଏରା କାଣା ବସନ ବୋ? ଏଟୁ? ହଁ, ବ୍ଲୁଟୁଥ୍, ବ୍ଲୁଟୁଥ୍।
ବୁଲଟୁ ବୋଲଛ?
ହଁ, ହଁ।
ବ୍ଲୁଟୁଥ୍।
ବ୍ଲୁଟୁଥ୍?
ହଏ।
ବ୍ଲୁଟୁଥ୍।
ବ୍ଲୁଟୁଥ୍।
ଦୁତ୍।
ବଲେ ହେଟା ଲଗାଲେ ଦୂତୀ ଘରେ ଶୁନତେ। ବଲେ ତମନେ ଅଛେ ବଲେ ତାହେଲେ ପଠେଇଦେବ ଦୂତୀ ଘରକେ।
ଠିକ ଅଛି। ଲଗାବା।
ଆଗୋ ଯମୁନା କୂଲେ ମୁଇଁ ଦେଖିଦେଲା ବେଲୁ, ଲାଗୁଛେ ବରା ଯଖା ଗୋ ଦୂତିକା, ଲାଗୁଛେ ବରା ଯଖା। ଏ ଯମୁନା କୂଲେ ମୁଇଁ ଦେଖିଦେଲା ବେଲୁ, ଲାଗୁଛେ ବରା ଯଖା ଗୋ ଦୂତିକା, ଲାଗୁଛେ ବରା ଯଖା। ଯମୁନା କୂଲେ ମୁଇଁ ଦେଖିଦେଲା ବେଲୁ, ଲାଗୁଛେ ବରା ଯଖା ଗୋ ଦୂତିକା, ଲାଗୁଛେ ବରା ଯଖା। ଯାଇଥିଲେ ଦୂତୀ ତ ଗୋ, କଥା ଶୁନି କରି, ତୁଇ।
ହେଲା ପରମଖୁ।
କୃଷ୍ଣ ମହାପୁରୁଷଙ୍କୁ ମୁଁ ପହଲା ଜୁହାର କରୁଛେ ଯେ ମୋ ଛୋଟ ଟୁଣେ ପ୍ରଶ୍ନଟେ ବାହାରବା ଯେ ତମେ ଜାନିଥିଲେ ଜାନିଛ ବଲବ, ଆର୍ ନି ଜାନିଥିଲେ ବୋଲେ ତମେ ଚାହିଁଲେ କହିଦବ ବଲବ।
ଖରାନି ଭାବି।
ତମେ ଯଦି ଜାନିଛ ବୋଲେ କହିଦିଅ ବଲବ, ଆର୍ ପୁରା ଚେଷ୍ଟା କରବ ଉତ୍ତର ଦେବାର ଲାଗି। ବେଲେ ଆମ ଯେତେବେଲେ ଗୋଟେ ନାରୀ ଗୋଟେ ବିହା ହଉଛି, ଆମେ ଶଙ୍ଖାକେ ଆର୍ ସିନ୍ଦୁରକେ ଦେଖିକରି ଆମେ ଜାନୁଛୁ ଯେ ଇ ନାରୀ ଗୋଟେ ବିହା ହେଲାନ ବୋଲିକରି।
ପୁରୁଷ ନାରୀ।
କିନ୍ତୁ ଆମର ପୁରୁଷର କେନ୍ ଅଙ୍ଗକେ ଦେଖିକରି ଆମେ ଜାନବା ଯେ ପୁରୁଷ ବିହା ହେଇଛେ ବୋଲିକରି? ଏଇଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାର ପଡବା। ମୋର ଚେଷ୍ଟା କରୁନ୍, ପୁରା ଚେଷ୍ଟା କରୁନ୍ ଯେ କେନ୍ ଜିନିଷକେ ଲଗାଲେ ଆମେ ଜାଣିପାରବା ଯେ ପୁରୁଷ ବିହା ହେଇଛେ ବୋଲିକରି।
Sir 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 sir.
ସଖା, ଆମର ଜଣେ ମିଷ୍ଟର ଭାଇ କୃଷ୍ଣ କଳାରେ ମନମୁଗ୍ଧ ହେଇ ଏବଂ ଗୋଟେ ପ୍ରଶ୍ନ କରିଛନ୍, ତାଙ୍କୁ ଭଗବାନ ସବୁବେଳେ ଦୀର୍ଘାୟୁଷ ଦିଅନ୍ତୁ ବୋଲେ ଆନନ୍ଦ ଦେବା।
ହଁ, ଆଚ୍ଛା ଆଚ୍ଛା। ହରିବୋଲ।
ଏହିପରି କୃଷ୍ଣ କଳାରେ ତାଙ୍କର ମନ ଥାଉ ବୋଲେ ଆନନ୍ଦ ଦେବା।
ହରିବୋଲ।
ଆହୁରି ବାରେ ଯେ ସେଇ ଭାଇ ପ୍ରଶ୍ନ କରିଛନ୍ ଯେ ଗୋଟେ ନାରୀ, ବିବାହିତ ନାରୀ ଶଙ୍ଖା ଏବଂ ସିନ୍ଦୁର ପିନ୍ଧିଲେ ତାହାକେ ସମସ୍ତେ ଜାଣିଛନ୍ ଯେ ଏଇ ଗୋଟେ ବିବାହିତ ନାରୀ ବୋଲି।
ହରିବୋଲ। ହଁ।
ହେଲେ ଗୋଟେ ପୁରୁଷକେ ବିହା ହେଲାନ ବୋଲିକରି ତାର ଏନ୍ତା କାଣା ସଂକେତ ଅଛେ, ଏନ୍ତା କାଁ ଚିହ୍ନା ଅଛେ ଯେନ୍ଟା କି ତାର ମାନେ ସେ ପୁରୁଷକେ ଜାଣି ପାରୁଛନ୍ ଯେ ଏଇ ଗୋଟେ ବିହା ହେଲାନ ବୋଲିକରି?
କଲି ଯୁଗ ତ ଡ୍ରେସ ପିନ୍ଧିକରି ଗୋଟା ଚୁରି ବି ନି ପିନ୍ଧବାର ଆଜକାଲି।
ଶୁନ ସଖା, ଯେ ପ୍ରତ୍ୟେକ ନାରୀ ସେବେଳେ ଶଙ୍ଖା ସିନ୍ଦୁରକେ ନେଇକରି ଶଙ୍ଖା ସିନ୍ଦୁର ମହତ୍ଵକେ ବୁଝିକରି ସମସ୍ତେ ଲଗାଉଥିଲେ।
ଏ ସିନ୍ଦୁର କଥା ମାର ଗଲି।
ହେଲେ କିନ୍ତୁ ଇ କଲି ଯୁଗେ ଯେତେ ବି ନାରୀ ଅଛନ୍, ଦେଖ ଶାଢ଼ୀ ପିନ୍ଧବାର ଲାଗି ଲାଜୁଛନ୍ ଡ୍ରେସ ପିନ୍ଧିଲେ ନା।
ଶାଢ଼ୀ ପିନ୍ଧବେ କା?
ଯଦି କେନେ ଚାକିରି କରୁଛନ୍ ବେଲେ କେନ୍ତା କରବେ ଜାଣିଛୁ? ବାଲ କେନ୍ତା ଅଡ଼େଇ ଦେବେ, ଭିତରେ ସିନ୍ଦୁର ଟିକେ କୁଚି ଦେବେ ଆର୍ ଫେର ବାଲ କେ ଲେବଡ଼େଇ ଦେଇଥିବେ, ଯେନ୍ତା କି ନାଇଁ ଜାନୁ ଯେ କୁଆଁରୀ ଟୁକେଲ ବୋଲି।
ହଁ। আর ରାତ ବେଲା ତ ନାଟି ପିନ୍ଧି ସୁବିଧା ହଉଛି ଯେ ବଲ।
ଆର୍ ହଁ, ଆର୍ ଚୁଡ଼ି ବି ନାଇଁ ପିନ୍ଧବା।
ହଁ ହଁ।
ତ ଆଜ୍ଞା, ସେ ଆଜ୍ଞା ପଚରାବାରଟା ଭଲ କଥା ଆଜ୍ଞା। ହେଲେ ମୋର ଯାହା ଜାଣବାର ଅନୁସାରେ ଯେ ଗୋଟେ ପୁରୁଷର ଲକ୍ଷଣ ଏନ୍ତା କିଛି ନିନ ଯେନ୍ଟା କି ତମେ ଆମେ ଜଣା ପଡବା ଯେ ଏଇ ଗୋଟେ ବିହା ହେଇଛେ ବୋଲି। ସାର୍ଟ ପିନ୍ଧିଦେଲେ କି ବାଲ କଟେଇ ହେଉଥିଲେ କି ମେଛା ପାଲୁଥିତା, ଏନ୍ତା କିଛି କୌଣସି ପ୍ରକାର ତାର ମାନେ ସଂକେତ ନିନ ଯେ କୌଣସି ମଣିଷକେ ବିବାହିତା ବୋଲିକରି ଜାଣି ପାରବାର ଲାଗି। ଇଟା ମୁଇଁ ଯାହା ଜାଣିଛେ, ଇ ସଂକେତଟା ମୁଇଁ ନି ଜାଣବାର। କୌଣସି ନାରୀକେ ତମେ ଅବଶ୍ୟ ଯଦି ଚେଷ୍ଟା କଲେ ସେଇ ନାରୀକେ ଜାଣିପାରମା ଯେ ଏଇ ବିବାହ ହେଲାନ କି ନି ହେବାର ବୋଲି। କିନ୍ତୁ ଗୋଟେ ପୁରୁଷ ପିଲାକେ ଜାଣି ନି ଆଜ୍ଞା ସେ ବିବାହ ହେଲାନ କି ନି ବିବାହ ହେବାର, ରାଣା ଅଛେ କି ତାର ମାନେ ସାଧବ ଅଛେ, ଇ ଜିନିଷ ଜଣା ନି ପଡେ ଆଜ୍ଞା। ଆର୍ ଯଦି ବି ଆପଣ ମାନେ ଜାଣିଛନ୍ ତ ଆପଣ ମାନେ ଜାଣିଛନ୍ ବୋଲେ କହିପାରୁନ୍। ମୋର ଦୁଃଖୀ ଦିନ ମୁଇଁ ସେ ଭାଇକେ ଗୁରୁ କର୍ମି, କିନ୍ତୁ ସେଇ ଜିନିଷର ମୁଇଁ ପ୍ରଶ୍ନର ଉତ୍ତର ନେଇ ଜାନି ଆଜ୍ଞା। ଆର୍ ଇଟା କୌଣସି ଜାଗାରେ ହିଁ ନେଇନ।
ହେଲା କାଁ ମା ବୁଝିନି ସେ ଭାଇ ଆଉ ମା।
ସଖା, ତାହେଲେ ଦ୍ୱିତୀୟ ଘରକେ ଏନ୍ତା ସକାଳ ପ୍ରାତଃ।